Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 30 ତାରିଖକୁ ବଢ଼ିଯାଇଛି ଲ୍ୟାପଟପ୍ ଯେଉଁ ପାଇଁ ଆପ୍ଲାଏ କରୁଥିଲେ ବା ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯେଉଁମାନେ ସିଲେକ୍ଟେଡ଼୍ ହୋଇଛନ୍ତି ବା ମେରିଟ୍ ଲିଷ୍ଟ ଯେଉଁମାନଙ୍କ ନାଁ ଅଛି, ସେମାନେ ଆପ୍ଲାଏ କରିବାକୁ ମଧ୍ୟ ମୁଁ କିପରି ଆପ୍ଲାଏ ହେବ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଥିଲି। ତ ତା'ର ଡେଟ୍ ଯାହା ବି ରହିଛି, ଆବେଦନର ଅବଧି ଥିଲା, ତା ବଢ଼ାଇ ଦିଆଯାଇଛି। ତ ନିଶ୍ଚିତ ଭାବରେ ଆମେ ଜାଣିବା କେତେ ତାରିଖ ବଢ଼ିଛି, କେତେ ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ବା କେତେ ତାରିଖ ଭିତରେ ଆମେ ଆବେଦନ କଲେ ଲ୍ୟାପଟପ୍ର ଯେଉଁ ଅର୍ଥ ରାଶି ରହିଛି ଆପଣଙ୍କ ଡିବିଟି ସ୍କିମ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ସେ ନେଇ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ କୃତକାର୍ଯ୍ୟ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଦଳରେ ଦିଆଯାଉଛି ଅର୍ଥରାଶି। ଯୁକ୍ତ ଦୁଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଯୋଜନା, ଲ୍ୟାପଟପ୍ ଡେସ୍କଟପ୍ କିଣିବା ପାଇଁକି 30,000 ଟଙ୍କା ଦିଆଯାଉଛି। ଲ୍ୟାପଟପ୍ ଅର୍ଥ ପାଇଁକି ଆବେଦନ ଅବଧିକୁ ବୃଦ୍ଧି କରିଛି ରାଜ୍ୟ ଓ ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀ ବିଜୁ ଯୁବ ସଶକ୍ତିକରଣ ଯୋଜନା 2021 ଅଧୀନରେ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁକି 30 ସୁଦ୍ଧା ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ କରାଇକି 30 ତାରିଖକୁ ଏକ୍ସଟେଣ୍ଡେଡ଼ କରାଯାଇଛି। ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀ ଏହି ସମୟ ମଧ୍ୟରେ ଆବେଦନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଲ୍ୟାପଟପ୍ ଅର୍ଥ ପାଇଁକି ଛାତ୍ରଛାତ୍ରୀ ଅନଲାଇନ୍ ପୋର୍ଟାଲରେ ଆବେଦନ କରିବାକୁ କୁହାଯାଇଛି। ww.dheodisha.gov.inରେ ସେମାନେ ଆବେଦନ କରିପାରିବେ। ଏବଂ ଆବେଦନ କିପରି କରିବେ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିଥିଲି ଆପଣମାନଙ୍କ ପାଇଁ, ଆପଣମାନେ ଚେକ୍ କରିପାରିବେ ପ୍ରିଭିୟସ୍ ଭିଡ଼ିଓରେ, ନହେଲେ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇକି ଦେଖିପାରିବେ। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ଏବଂ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ ଏବଂ ଯଦି କୌଣସି ଡାଉଟ୍ ଥିବ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ thank you so much.